ସପୋର୍ଟ କରନ୍ତି। ଯେମିତି ମୁଁ କହିଲି ନା, ମୁଁ ଜାଣିବା ପୂର୍ବରୁ, ତାଙ୍କୁ ଜାଣିବା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ଆକ୍ଟ୍ରେସ୍ ଥିଲି। ତ ସେମାନେ ସେଇ ଭଳିଆ ହିସାବରେ ସେମାନେ ଭାବି ନେଇଛନ୍ତି ଯେ ହଁ, ଇଏ ଏଇଆ ହିଁ କରେ। ତ ଆଉ କିଛି ଡାଇଭର୍ସନ୍ ହେବାର କିଛି କଥା ନାହିଁ। ସପୋର୍ଟ ନିଶ୍ଚୟ କରନ୍ତି। ସପୋର୍ଟ ନ କରିଥିଲେ ମୁଁ କ'ଣ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି କ'ଣ କେବେ କାମ କରିପାରିଥାନ୍ତି? ସପୋର୍ଟ ଅଛି, ନିଶ୍ଚୟ ଅଛି ସପୋର୍ଟ।
ମ୍ୟାଡ଼ାମ୍, ଓଡ଼ିଆ ମୁଭିରେ ଏବେ ଆପଣଙ୍କ ସିଚୁଏସନ୍ ଜାଣିଥିବେ, କେମିତି ମୁଭିଜ୍ ଗୁଡ଼ା ଅଟକି ଯାଉଛି, ଆଗକୁ ଯାଇପାରୁନି କି ଯଦି ବି ଗଲା ଗୋଟେ ଦୁଇଟା ଯାଉଛି ଆଉ ସବୁ। ତ ସେଇ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଗୋଟିଏ କଥା କହିବି। ଅବଶ୍ୟ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଆଉ ଗୋଟେ ବଡ଼ ବଡ଼ ହସ୍ତିମାନଙ୍କୁ ବସେଇକି ଯଦି ଏଇଟା କୁହାଯାଏ, ପଚରାଯାଏ ଏ କ୍ୱେଶ୍ଚନ୍, ସେମାନେ ବେଶୀ ଭଲ ଭାବରେ ଏକ୍ସପ୍ଲେନ୍ କରିବେ। ଆଉ ମୋର ଯେତିକି ଛୋଟିଆ ବୁଦ୍ଧି ଅଛି, ମୁଁ କେବଳ ଏଇଆ ହିଁ କହିବି, ଆମେମାନେ ଅନ୍ୟ କଲଚରକୁ ଆଡପ୍ଟ କରିବା, it's okay, it's fine, କିନ୍ତୁ ପ୍ରଥମ କଥା ହେଲା ନିଜ ବେସ୍କୁ ନେଇକି ଆମେମାନେ ଆଗକୁ ବଢ଼ିବା ଦରକାର। ଆମେ ସାଉଥକୁ ଫଲୋ କରୁଛେ, କିନ୍ତୁ ସାଉଥ କେବେ ଆଉ କାହାକୁ ଫଲୋ କରୁନି। ଯଦି ବି ସେ କେଉଁ ହଲିଉଡ଼ର ସିନେମା ପିକ୍ କରୁଛି ନା, ବଟ୍ ଷ୍ଟିଲ୍ ତାଙ୍କ କଲଚର, ତାଙ୍କ ଟ୍ରେଡିସନ୍ ରହୁଛି। ତାଙ୍କର ଗେଟଅପ୍ ସେମାନେ ଚେଞ୍ଜ କରୁନାହାନ୍ତି, ତାଙ୍କର କଥା କହିବା ଷ୍ଟାଇଲ୍, ତାଙ୍କର ଯେଉଁ ସେ ଯେଉଁ ତାଙ୍କର ଯେଉଁ ଜିନିଷଟା ଅଛି ସାଉଥର, ସେମାନେ ଚେଞ୍ଜ କରୁନାହାନ୍ତି। ଏକ୍ଜାକ୍ଟଲି ବେଙ୍ଗଲୀରେ ବି ସେଇଆ ହେଉଛି। କିନ୍ତୁ ମୁଁ ଓଡ଼ିଆରେ ଦେଖୁଛି ଓଡ଼ିଆପଣ ନାହିଁ, ଯେଉଁଟାକି ସବୁଠୁ ବେଶୀ ମୋତେ ବ୍ୟସ୍ତ କରେ। ଓଡ଼ିଆ ସିନେମା ଯଦି ଆମକୁ ଦେଖିବାର ଅଛି, ୟା ତ ଆମେ ହିନ୍ଦୀ ସିନେମା ଦେଖିବା, ୟା ତ ଓଡ଼ିଆ ସିନେମା ଦେଖିବା। ଓଡ଼ିଆ ସିନେମାରେ ଓଡ଼ିଆ ଓଡ଼ିଆ କଥା କିଛି ନଥିବ, ଓଡ଼ିଆପଣ ନଥିବ, ତ ସେ ସିନେମା ଦେଖିବାକୁ ଇଣ୍ଟରେଷ୍ଟ ହିଁ ଲାଗିବନି ମୋତେ। ସେଇଆ ଲାଗୁଛି, ସେଇଥିପାଇଁ ବୋଧେ ଖାପଛଡ଼ା ହେଇଯାଉଛି ସବୁ ଜିନିଷ, ମାନେ ଓଡ଼ିଆ ମୁଭିଜରୁ ଦୂରେଇ ଦୂରେଇ ଯାଉଛନ୍ତି ଆମେମାନେ ସମସ୍ତେ। ଇଭେନ୍ ମୁଁ ବି କହୁଛି, ମାନେ ମୁଁ କେବଳ ଯେ ଅନ୍ୟମାନଙ୍କୁ ଦୋଷ ଦେବେ ସେଇଆ ନୁହେଁ। ଯେତିକି ଓଡ଼ିଆ ସିନେମା ଦେଖିବାକୁ ମୋର ଇଚ୍ଛା, କିନ୍ତୁ କିଛି ଦେଖିଲା ବେଳକୁ ମୋତେ ସେମିତି କିଛି କଥା ଲାଗୁନି, ବାଧ୍ୟ ହେଇକି ମୁଁ ବାହାରି ଆସୁଛି। ତ ସେଇଟା ହେଉଛି କଥା। ଓଡ଼ିଆ କଥାକୁ ନେଇକି, ଓଡ଼ିଆ ଗପ, ଓଡ଼ିଆ କାହାଣୀ, ୟାଠୁ ଭାଷ୍ଟ କିଛି କଥା ନାହିଁ ଓଡ଼ିଶାରେ ଯେତିକି କଥା ଅଛି, କିନ୍ତୁ ଆମେ ସେସବୁ ଜିନିଷରୁ ବାହାରି ଯାଉଛନ୍ତି। ତ ସେଇଟା ହିଁ ପ୍ରୋବ୍ଲେମ୍ ରହୁଛି ମୋତେ ଲାଗେ।
ସୁଇଟି ସତରେ ସୁଇଟ୍ ନା ସ୍ପାଇସି?
I am spicy. ମୁଁ ବିଲକୁଲ ସୁଇଟ୍ ନୁହଁ। ସୁଇଟ୍ ହଁ, ସେମିତି ନୁହଁ, ବହୁତ ସୁଇଟ୍ ନୁହଁ, ବେଶୀ ସ୍ପାଇସି ନୁହଁ। ମୁଁ ଟିକେ ନାକ ଟେକି ବୋଲି ବି ସମସ୍ତେ କୁହନ୍ତି। ମୁଁ ବହୁତ ନାକ ଟେକେ, ସବୁ କଥାରେ ନାକ ଟେକେ। ଟିକେ ଗୋଟେ କ'ଣ ହେଲା ମାନେ ଇଭେନ୍ ମୋ ଡିରେକ୍ଟର କୁହନ୍ତି, ଆରେ ତୁ ମାନେ 15 ବର୍ଷ ପୂର୍ବରୁ ବି ମୁଁ ତୋତେ ଦେଖୁଥିଲି, ତୁ ସେମିତି ଥିଲୁ, ଆଉ ଛୁଆର ମା ହେଇଗଲୁଣି, ଏବେ ବି ତୁ ସେମିତି ହିଁ ହେଉଛୁ। ମୁଁ କହିଲି ପ୍ରୋବ୍ଲେମ୍ ଅଛି ମୋର ଟିକେ, ସବୁ କଥାରେ ମୁଁ ନାକ ଟେକି ହେଇଯାଏ। ଏମିତି ସୁଇଟ୍ ଠିକ୍ ଅଛି, କିନ୍ତୁ ଏତେ ଏକଦମ ଏତେ ସୁଇଟ୍ ନୁହଁ ଯେ ଡାଇବେଟିସ୍ ହେଇଯିବ। ମୁଁ ସେମିତି ସଲ୍ଟି ଆଉ ସ୍ପାଇସି ଟାଇପ୍ର। ମୁଁ ଯେମିତି ଅଛି ଖୁସି ଅଛି।
ଆପଣଙ୍କର ଡ୍ରିମ୍ ଆଉ ଫ୍ୟୁଚର ପ୍ଲାନ୍ସ କ'ଣ ଅଛି?
ସତ କଥା କହିବାକୁ ଗଲେ ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ବଡ଼ ବଡ଼ ଆଶା ମୋର କେବେ ବି ନୁହଁ। ଯେମିତି ଅନ୍ୟମାନେ କୁହନ୍ତି ବଲିଉଡ଼କୁ ଯିବି, ହିରୋଇନ୍ ହେବି, ଓଡ଼ିଆ ସିନେମାରେ ନମ୍ବର ୱାନ୍ ହିରୋଇନ୍ ହେଇକି ରହିବି, ଇଏ କରିବି, କୋଟିପତି ହେଇଯିବି, ଅଡି ଚଲେଇବି, ବିଲକୁଲ ନାହିଁ। ମୁଁ ଯେଉଁ ଲାଇଫ୍ରେ ବଞ୍ଚୁଛି, ମୋତେ ଲାଗୁଛି ଏହା ହିଁ ମୋର ଦରକାର ଥିଲା। ଏଇ ଲାଇଫ୍ରେ ମୁଁ ବହୁତ ଖୁସି ଅଛି। ତ ସେଥିପାଇଁ କିଛି ବହୁତ ବଡ଼ ଆଶା ନାହିଁ ମୋର। ଯେମିତି ଅଛି ଲାଇଫ୍ ସେମିତି ରହୁ। ମୁଁ କେବଳ ଏତିକି ଚାହିଁବି, ମୁଁ ଯେମିତି ଏତେ ବର୍ଷ ଧରିକି ଅଡ଼ିଏନ୍ସ ମାନେ ମୋ ହାତ ଧରିକି ନେଇ ଆସିଛନ୍ତି, ସେମାନେ ସବୁବେଳେ ମୋ ହାତ ଧରନ୍ତୁ, ଏତିକି ମୁଁ ଚାହିଁବି। ତା ସହିତ ଭଗବାନଙ୍କ ଦୟାରୁ ସବୁ କିଛି ଅଛି ଯାହା ଦରକାର ମୋର। ବହୁତ ବଡ଼ ବଡ଼ ଆଶା ଯେହେତୁ ନାହିଁ, ମୁଁ ଯେଉଁଠି ଅଛି ବହୁତ ଖୁସିରେ ଅଛି। ତ ସେତିକି ଚାହିଁବି ଯେ ଅଡ଼ିଏନ୍ସ ମାନେ ଯେତିକି 20 ବର୍ଷ ଧରି, 18 ବର୍ଷ ଧରି ମୋତେ ନେଇ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ ଏତେ ବାଟ, ତ ଏମିତି ହାତ କେବେ ଛାଡ଼ିବେନି, ସାଙ୍ଗରେ ରହିବେ ମୋର। ଛୋଟବେଳଠୁ ବଡ଼ ହେବାର ଆପଣମାନେ ଦେଖିଛନ୍ତି ମୋତେ। ପୁରା ସାନଟେ ହେଇଥିଲି ଯେତେବେଳେ, ସେ ସାଙ୍ଗା ବାପା ଗୀତ, ସେ କେଉଁ କାଳର ଗୀତ, ଆସିକି ଆଜି ଏତେ ବାଟ ହେଇକି ମୋ ପୁଅ ଏବେ କହୁଛି ସେ ବି ହିରୋ ହେଇଯିବ। ତ ଏତେ ବର୍ଷ ଯଦି ଆପଣମାନେ ଅଛନ୍ତି ମୋ ସହିତ, ପ୍ଲିଜ୍ ରହିବେ, ଏତିକି ହିଁ ଚାହିଁବି।